କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ମିଳେ? ସାଙ୍ଗମାନେ, ଆଜି ଆମେ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କ'ଣ ମିଳେ ବା କି ଫଳ ମିଳିଥାଏ। ଆସନ୍ତୁ ଜାଣିବା। ସର୍ବେ ପ୍ରଥମେ ଆରମ୍ଭ କରିବା ଶ୍ରୀ ଗଣେଶଙ୍କ। ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କଲେ କ'ଣ ମିଳେ? ଭଗବାନ ଗଣେଶଙ୍କର ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ ହୁଏ, ସର୍ବମଙ୍ଗଳ ହୁଏ, ସାଧନା ଲାଭ ହୁଏ ଏବଂ ଯୋଗସିଦ୍ଧି ପ୍ରାପ୍ତ ହୁଏ। ଭଗବାନ ବ୍ରହ୍ମାଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ପରମାୟୁ ବୃଦ୍ଧି ହୁଏ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ମିଳେ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ବୈକୁଣ୍ଠ ଲାଭ ହୁଏ ଓ ପରମାୟୁ ବୃଦ୍ଧି ହୁଏ। ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ନିରୋଗ ଶରୀର ଲାଭ ହୁଏ ଏବଂ ମନସ୍କାମନା ପୂରଣ ହୁଏ। ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ଧନ, ଜନ, ଗୋପ ଲାଭ ହୁଏ, ଐଶ୍ୱର୍ଯ୍ୟ ଲାଭ ହୁଏ। ମାତା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ବିଦ୍ୟା ଲାଭ ମିଳିଥାଏ। ଭଗବାନ ଶନିଦେବଙ୍କ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ଶନି ଜନିତ ସମସ୍ତ କଷ୍ଟରୁ ମୁକ୍ତି ମିଳେ। ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ରାଜପ୍ରତିଷ୍ଠା ଲାଭ ହୁଏ, ଶତ୍ରୁ ନାଶ ହୁଏ। ଭଗବାନ କୁବେରଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ଧନ ପ୍ରାପ୍ତି ହୁଏ, ସୁଖ ପ୍ରାପ୍ତି ହୁଏ। ଭଗବାନ ଯମଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? ନର୍କରୁ ଉଦ୍ଧାର, ଆୟୁ ବୃଦ୍ଧି ହୁଏ। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ? କର୍ମନିଷ୍ଠା ହୁଏ, କୌଶଳ ବୃଦ୍ଧି ହୁଏ, ପ୍ରତିଷ୍ଠା ଲାଭ ହୁଏ। ମାତା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲେ କ'ଣ ଫଳ ମିଳେ? ଦୁର୍ଗତି ନାଶ ହୁଏ ଏବଂ ଭୟ ଦୂର ହୁଏ। ଭଗବାନ ହନୁମାନଙ୍କୁ ପୂଜାର୍ଚ୍ଚନା କଲେ କ'ଣ ଲାଭ ହୁଏ? ମନରେ ଧର୍ମ ଭାବନା ଜାଗ୍ରତ ହୁଏ, ଶକ୍ତି ତଥା ବିଘ୍ନ ନାଶ ହୋଇ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଭଗବାନ କାର୍ତ୍ତିକେୟଙ୍କୁ ପୂଜାର୍ଚ୍ଚନା କଲେ କ'ଣ ଲାଭ ମିଳେ? ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୁଏ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ କ'ଣ ଫଳ ମିଳେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।